ସ୍ପେଶାଲ ରୁଟି ବନେଇଛନ୍ତି ମୋ ପାଇଁ।
ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? I Hope ଭଲ ଥିବେ। ମୁଁ ଦୀପା ଆପଣମାନଙ୍କୁ welcome କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଭ୍ଲଗର ଦୀପାକୁ। ତ ଏଠି ଭୁବନେଶ୍ୱର ଆମେ ଭଉଣୀର ମୋର ଆସିଥିଲୁ ସପିଂ କରିବା ପାଇଁ, ଆଉ ତା ସହ ବହୁତ ସାରା କାମ ଥିଲା ମୋର। ତ ଫାଷ୍ଟ ନା ବହୁତ ଭୋକ ଲାଗିଲା, ତ ସେଥିପାଇଁ ଆମେ ପଳେଇଲୁ ଖାଇବା ପାଇଁ ଫାଷ୍ଟ ହୋଟେଲକୁ। ତ ଏଠି ଦେଖୁଥିବେ, ଯିଏ ସର୍ଭ କରୁଛି ସେ ହେଉଛି ମୋ ଭଉଣୀ ଯିଏ ଯାଇଛି ତାର ଭାଇ। ତ ଆକ୍ଚୁଆଲି ମୋତେ ଏଠି ଖାଇବାଟା ନା ବହୁତ ବଢ଼ିଆ ଲାଗିଥିଲା।
ତ ଆମେ ଏଠି ଆସିକି ପହଞ୍ଚିଛୁ ଆମ ଓଡ଼ିଶା ହୋଟେଲରେ। ଆଉ ମାନେ ଆକ୍ଚୁଆଲି ଏଠି କଂସା ଥାଳି ଫାଳିରେ ସବୁ ଦେଉଛନ୍ତି ଖାଇବାକୁ। ବହୁତ ମାନେ ୟୁନିକ୍, ଆମ ଅଥେଣ୍ଟିକ୍ ଷ୍ଟାଇଲର ଖାଇବା ଦେଉଛନ୍ତି। ହଁ, ତ ଖାଇବା ମୁଁ ଟେଷ୍ଟ କରିକି କହିବି କେମିତି ହେଇଛି। I think yummy ହେଇଥିବ। ମୁଁ ଚିକେନର ଆଇଟମ୍ ମଗେଇଥିଲି। ପୁରା ଘରୋଇ ଖାଇବାର ଟେଷ୍ଟ ଅଛି। ଦେଖୁନୁ ସେ କେମିତି ଆଣିକି ଆସିଛି ଏତେ ସବୁ। ତ ଇଏ ହେଉଛି ଭାତ, କଖାରୁ ଫୁଲ, ଡାଲି, ଦହି ବାଇଗଣ, ଦେନ୍ ଆଳୁ ଭର୍ତ୍ତା, କଲରା, ଶାଗ, ପୋଟଳ, ଏଇଟା କ'ଣ ବଡ଼ିଚୁରା, ସାଲାଡ଼, ଖଟା। ଆମର ଲିପା ମ୍ୟାଡ଼ାମକୁ ହସ ଲାଗୁଛି। ଏତେ ଖାଇ ହେବନି ପୁଅ। ହଁ, କିନ୍ତୁ ଖାଇ ହେବନି ଏତେ ବହୁତ। ଖଟା ବେଶୀ ଖାଇବନି, ନେଇଯା ନେଇଯା। ତୁ ଏତେ କ'ଣ ପାଇଁ ଆଣୁଥିଲୁ? ଆମେ ତ ଗୋଟିଏ ଆଇଟମ୍ ମାଗିଥିଲୁ। ତ ଆକ୍ଚୁଆଲି ସବୁ ଟେଷ୍ଟ ହେଇଛି। ଲିପା, କେମିତି ହେଇଛି? ଭଲ ହେଇଛି। ଇସ୍, ଏପଟେ ପ୍ଲେଟ୍ ପୁରା ସଫା ହେଇଯାଇଛି, ବଟ୍ ମୁଁ ଏପଟେ ଖାଇପାରୁନି ଲିପାର ମୋର। ଏଇ ଗେଟ୍ଟା ଦେ ଦେ, ଗେଟ୍ଟା ଦେ ଦେ। ମାଟି ମାମୁ ନମସ୍କାର, ହାତରେ ନମସ୍କାର। ଏ ମା, ଆଈ କ'ଣ କରୁଛ?
ତୋ ଆଈର ପାଠ କରୁଛି।
ପାଠ କରୁଛ? ଚୁନା ମାଛ, ମାଇ ଗଡ୍, ଏପଟେ ଚୁନା।
କେଇ ଜଣ ଆଇଥିଲା ଯେ ତାକୁ କହିଥିଲି, ମୁଁ ଦିଟା ଦବ।
ଆଚ୍ଛା।
ଭଲ ଲାଗେ କି ନାଇଁ?
ହଁ, ଚୁନା ମାଛ ଦେହ ପାଇଁ ସବୁଠୁ ବଢ଼ିଆ।
ଆମ ଭାଇ ପିକୁ ଖାଉନି ବୋଲି ଆଣୁନି। ମୁଁ କହିଲି ମୁଁ ତୁ ନ ଖାଇବି।
ସୋରିଷ ଦେଇକି ତାକୁ ଯୋଉ ରନ୍ଧା ହୁଏ, ମସ୍ତ ଲାଗେ। ହଁ, ଠୁକେ ଠୁକେକା।
ସବୁଥିରେ ବିହନ ହେଇଯିବା ଅଷାଢ଼ ମାସରେ। ଚାଲ।
ହଁ, ଏବେ କହୁନ, ଏବେ କହ କୋଉଟା?
କଣ କରୁଛୁ ଦେଖି?
ମାମୁଁ, ତମ ବଗିଚାର ରାଜ କଣ କୁହ। ମାମୁଁ ପଳେଇଲେ। ନାଇଁ, ମାମୁଁ ପଳେଇଲେ। ହଁ, ଏଇଟା ବହୁତ ସୁନ୍ଦର ହେଇଛି। ସେଇଟା ବାକି ହେଇନି ଆଉ କାଇଁ। ଓ, ସେଠି ମାଟି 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 ମାଛ କେତେ ବଡ଼ ଇଏ। ଆଚ୍ଛା, ଶୋଇଛି ବି। ଚାଲ ଘୋଡ଼ା ମୋର, ଟିକ୍ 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 ଟିକ୍। ପିଲାମାନେ କେହି ମଜାକ ମସ୍ତିରେ ମୁଁ ଏଇଟା କରୁଛି, କେହି ସିରିୟସଲି ନବନି। ଆକ୍ଚୁଆଲି ଆଈଙ୍କ ଘରେ ଏଇଟା ଥିଲା ତ ମୋତେ ଭଲ ଲାଗିଲା, ମୁଁ ଏଥିରେ ବସି ପଡ଼ିଲି।
ମୋର ଆସୁନି ତ।
ଟିକ୍ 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 ଟିକ୍। ଚାଲ ଘୋଡ଼ା, ବୁଲିବାକୁ ଯା। ତ ମୋର ବ୍ଲଗ୍ କଣ୍ଟିନ୍ୟୁ ଚାଲିଛି, 2-3 ଦିନ ହେଲାଣି। ତ ମୁଁ କୋଉଦିନ ଏଣ୍ଡ କରିବି ନିଜେ ବି ଜାଣିନି। ତ ଏବେ ବାହାରିଲୁ ପୁଣି, ତ ପୁଣି ଚାଲିଲି ଆଜି ମାର୍କେଟ। ମୋର ଆହୁରି ଦୁନିଆ କାମ ଅଛି, ସବୁ ଜିନିଷଟା ଅଛି। ତ ମୁଁ ଦେଖାଉଥିଲି ମାମୁଁଙ୍କର ଛାତ ଉପରକୁ ଗଲେ ଦେଖିବି। ଆକ୍ଚୁଆଲି ତାଙ୍କ ପ୍ଲେସ୍ଟା ବହୁତ ବଢ଼ିଆ ଲାଗେ। ଏବେ ବାହାରିବୁ ଭଉଣୀର ମୋର। ଆଇ ସକାଳୁ ସକାଳୁ ଏଠି କ'ଣ ବନାଉଛନ୍ତି ଦେଖାଉଛି ବ୍ୟାଗ୍ରୁ। ସକାଳୁ ବ୍ରେକଫାଷ୍ଟ ଅଲରେଡ଼ି ଚପ୍ ହେଇସାରିଲାଣି। ଏବେ ଆମର ମିଡ୍ ବ୍ରେକଫାଷ୍ଟ ଚାଲିଛି, ରୁଟି ଡାଲମା। ଆଉ ମୋର I special ବନଉଛନ୍ତି ଏଠି रोटी, गोल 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 चपाती, इसके साथ डालमा। इधर क्या है? ମଞ୍ଜା ରାଇ। ଆଉ ତ ଏଠି ମାଛ ଅଲରେଡ଼ି ଅଛି, ବଟ୍ ମୁଁ ମେ ବି ନଥିବି, ଚିକେନ୍ ବି ହବ। ଆସିଲା ବେଳକୁ ମେ ବି ବନେଇ ଦେଇଥିବେ। ଏଇଟା ମୋର ବ୍ୟାଡ୍ ଲକ୍ କହିବାକୁ ଗଲେ। ଆକ୍ଚୁଆଲି ମୁଁ କହିପାରିବି ମୋର ବ୍ୟାଡ୍ ଲକ୍, ମୁଁ ନଥିବି, ଆଈ ବନେଇ ଦେଇଥିବେ, ଆପଣମାନଙ୍କ ସହ ସେୟାର କରିପାରିବିନି ଆଈଙ୍କର ରୋଷେଇଟା କେମିତି କ'ଣ ବନାନ୍ତି। ବଟ୍ କେବେ ଟ୍ରାଏ କରିବି ତାଙ୍କ ରୋଷେଇଟା ନିହାତି ନିହାତି ଆପଣମାନଙ୍କ ସହ ସେୟାର କରିବାକୁ। ଆଣ୍ଡ I, ମୋ ଭିଉର୍ସମାନଙ୍କୁ ଆଜି ହାଏ କହିନ ତ, ମୋ ଫ୍ରେଣ୍ଡସ୍ ମାନଙ୍କୁ ହାଏ।
ମୋ ପ୍ୟାରି ସି କ୍ୟୁଟ୍ ସି ଆଈ।
ଆଈ, ତମ ଧନିଆ ପତ୍ର ନନ ତମେ ରଖିକି ଏଠି କ'ଣ କରୁଛ? ଇସ୍।
ମନେ ପଡ଼ିଲାନି, ମୁଁ ଡାଲମାରେ
ହୋ ହୋ, ଆଈଙ୍କର କି ରିଆକ୍ଟ!
ଲାଗିଥାନ୍ତା ଡାଲମା।
ହାय ହାୟ, ନଜର ନ ଲାଗୁ ମୋ ପ୍ୟାରି ସି ଆଈ। ମାନେ ଆମ ଭିଡ଼ିଓ ଚକ୍କରରେ ମୋ ମାମୁଁ ଏଠି ରୁଟି, ସ୍ପେଶାଲ ରୁଟି ବନେଇଛନ୍ତି ମୋ ପାଇଁ। ଦେଖନ୍ତୁ, ପୋଡ଼ା ରୁଟି। ଏବେ ମୁଁ ଏଇଟା ଖାଇବି, ଅତି ପ୍ୟାର ସେ ମୁଁ ଏଇଟା ଖାଇବି, ଆଉ କେହି ଖାଇବା ଦରକାର ନାହିଁ। ଏବେ କାମ ସାରିକି ସବୁ ଆସିଲୁ ଟିକେ, ବାକି ସବୁ କାମ ସାରିକି ମାର୍କେଟ ବିଲ୍ଡିଂ ପଛପଟେ ଦେଖୁଥିବେ ଟେଡି ସବୁ। ଆପଣମାନଙ୍କୁ କେବେ ମାର୍କେଟ ବିଲ୍ଡିଂ ଦେଖିଛି ନା ନାହିଁ ମୁଁ ଜାଣିନି, ବଟ୍ ଆଜି ଚାଲନ୍ତୁ ଦେଖିବା, ଟିକେ ଟିକେ ବ୍ଲଗ୍ କରିବା। ଚାଲ ଦୀପା। ୱା, କେତେ ସୁନ୍ଦର ଟେଡି ହେଇଛି। ଝିଅମାନଙ୍କର ସବୁଠୁ ଇଏ ହେଲା କ'ଣ କହିଲ, ଟେଡିରେ କହୁଛନ୍ତି। ଦେଖିଲୁ ତ, ଦେଖ ଏଇଗୁଡ଼ା, ଏଇ ଯେଉଁ ଗ୍ରୀନ୍ କଲର୍ଟା, ସେଗୁଡ଼ା କାଲି କହୁଥିଲି ହେଲା। ଚାଲ ମାର୍କେଟ ବିଲ୍ଡିଂ ବୁଲିବା, ବୁଲିବାନି, କିଣିବା ଛୁଆଙ୍କର ଡ୍ରେସ୍। ଆମର ପ୍ରାୟ ଜିନିଷ କାଲି କିଣା ହେଇଯାଇଛି ନା। ଚାଲ ଦେଖେ କୋଉଟା ଚଏସ୍ ହେଉଛି କିଣି। ଚାଲୁନ, ଦେଖେ ଦେଖେ କୋଉଟା ଦେଖେ। ଆଉ ତୁ ଦେଖିବୁନି କେମିତି ହେବ? ଦେଖେ ଭିତରେ ଅଛି। ଚାଲ ଚାଲନ୍ତୁ। ଲିପା ମ୍ୟାଡ଼ାମ୍ ଦେଖନ୍ତୁ, ଲିପା ମ୍ୟାଡ଼ାମ୍ ଡ୍ରେସ୍ ଦେଖୁଛନ୍ତି ଏଠି। ତ ଫାଇନାଲି ଏଇ ଡ୍ରେସ୍ଟା କିଣା ହେଲା ଚୁଜ୍ କରିକି। ଓକେ, ଏଇଟା ପ୍ୟାକ୍ କରିଦିଅନ୍ତୁ। ଆମେ ମାର୍କେଟରୁ ଆସୁ ଆସୁ ଲେଟ୍ ହେଇଗଲା, ସେଥିପାଇଁ ଆଈ ସବୁ ରୋଷେଇ କରିଦେଇଛନ୍ତି। ଆ ଆଈ, ଆହୁରି ଭଜା ଭଜି କରୁଛ କେତେ କ'ଣ?
ଏଇ ଅଜା ଖାଉନାହାନ୍ତି ଏରା ତ।
ଏପଟେ ଚିକେନ ବନା ହେଇଯାଇଛି। ଆଉ ମୋର କୁଆଡ଼େ ଗଲା? ଆଉ କୁଆଡ଼େ ଗଲା ସବୁ?
ସବୁ ଉଠେଇକି ସେ ରଖିଛି।
ଆଉ କୁଆଡ଼େ ଗଲା? ଖାଲି ହାଣ୍ଡି ଟୁଇ, ହାଣ୍ଡି ଖାଲି କରିଦେଇଛ ସବୁ।
ଆରେ ସେ ଉଠେଇକି ରଖିଛି, ତ ଟିକେ ଛାଡ଼ିଦବ।
ଆଚ୍ଛା, ଆଈ ବନେଇଛନ୍ତି ଏଠି ୟମି ୟମି, ଆମେ ଖାଉଛୁ ଚିକେନ। ଲିପା ନାନୀ ଖାଉଛନ୍ତି ନା। ଏଠି ସବୁ ସପିଂ ଜିନିଷ ଖୋଲା ଚାଲିଛି, ଦେଖା ଚାଲିଛି। ବାବରେ, ଗୋଟେ ଗୋଟେ ବାହାରିଲା ପର୍ସ। ହଁ, ସବୁ କାଢ଼, ଯାହା ତମେ ନେଇଛ ପ୍ୟାକିଂ କର। ଆମ ଆଈ ଏଠି ବସି ଦେଖୁଛନ୍ତି। ଏଇଟା ଗୋଟେ ଷ୍ଟୋଲ୍ ଆସିଛି। ବାପରେ ଆଈ, ତମ ଖଟ ଫୁଲ ସରିଲାଣି ସପିଂରେ ଆଜି। ଖାଲି ସପିଂ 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 ସପିଂ। ଆଇକି ଦେଖଉନୁ ବାହାର କରି ଗୋଟେ ଗୋଟେ ନେ।
ଏଇଠି ତ ନିଜେ ଦେଖିଦଉଛି।
ଭଲ ଲାଗେନି?
ହଁ, ଏଇଟା ତାଙ୍କୁ କାଲି ଦେଖେଇଥିଲା।
ହଁ, ଆହୁରି ଲୁଗା ବୋଧେ ଆସିଛି। ଖାଲି ସପିଂ ସପିଂ, କାଙ୍ଗାଳିଆ ହେଇଯାଇଛି ଆଜି। କାଙ୍ଗାଳିଆ କାଙ୍ଗାଳିଆ କରିଦେଇଛନ୍ତି। ମୋତେ ଆକ୍ଚୁଆଲି ଏଇ ଲୁଗାଟା ବହୁତ ଭଲ ଲାଗୁଛି।
ଏଇଟା ଏବେ ମିଳିଥିଲା ଯେ ମୁଁ
ଖାଲି ସପିଂ ମଲ୍ ସପିଂ ମଲ୍ ଚାଲିଛି। ଏଇଟା ମଉସାଙ୍କର ସବୁ।
ଦିଟା ସାର୍ଟ। ଯାଅ ଝିଅ ଟିକେ ବାହାରିଲ, ମୁଁ ତାଙ୍କ ପାଇଁ।
ଝିଅମାନେ ବା ଅତି ପ୍ରିୟ ବାପା ମାନଙ୍କର। ଏଇଟା ତାର ସବୁ ଦେଖ।
କେତେ ନେଲା କି?
ହେଇ 1200 ନା କେତେ ବୋଧେ। ବାପରେ, ଆଉ ଗୋଟେ ଡ୍ରେସ୍ ତାର। ଲିପା ପୁରା ଉଠେଇ ଦେଇକି ଆଣିଛି ମାର୍କେଟ। ଏ ଆଉ ଗୋଟେ ଏଇଟା। ମୁଁ ଛିଡ଼ା ହେଇ ପଡୁଛି ଲାଷ୍ଟ, ମତେ ଦେଖା ହିଁ ଯାଉନି ଆକ୍ଚୁଆଲି।
ଆଉ ପ୍ୟାଣ୍ଟଟା ବଢିଆ ଲାଗୁଛି।
ଭଲ ଲାଗୁନି? ଏଇଟା ନୂଆ ବାହାରିଛି ଏବେ ବା ପ୍ୟାଣ୍ଟଟା। ଏଇଟା ହେମିତି ଏଇ ଏମାନେ କ'ଣ କହିଲେ, ଏଇଟା ଆଙ୍କେଲ ପଡ଼ିବା ପଡ଼ିବ। ହଁ, ଆଙ୍କେଲ ଟାଇପ୍ର। ଆଉ କ'ଣ ଅଛି ଲିପା ମ୍ୟାଡ଼ାମ୍? ଆହୁରି କିଛି ରହିଲା ବୋଧେ। ସେଇଟା କ'ଣ ଗୋଟେ? ସେଇଟା କ'ଣ ସେଇଟା? ଓ ଆଚ୍ଛା, ପେଟିକୋଟ। ଆଉ କିଛି ନାହିଁ? ସପିଂ ଚାଲିଛି। ମାନେ ଆଜି ଫୁଲ୍ ପର୍ସ, ମାନେ ପଇସା ୱସୁଲ ବାଲା ଇଏ କରିଛି, ସବୁ ତ ଉଡ଼େଇକି ଆଣିଛି ମାର୍କେଟରୁ। ତ ମୁଁ ଜାଣିନି ବ୍ଲଗ୍ କେତେବେଳେ ଏଣ୍ଡ କରିବି। କେତେ ବାଟ ବ୍ଲଗ୍ ବି ଗଲାଣି ମୁଁ ଦେଖିନି। ଆଇ ଆମର ସବୁ ଦେଖାଉଛନ୍ତି ସୁନ୍ଦର ସୁନ୍ଦର। ଆଉ କମେଣ୍ଟରେ କହିବେ କୋଉ କୋଉଟା ବେଶୀ ଭଲ ଲାଗୁଛି ସବୁ। ତ ବ୍ଲଗ୍ ଯେତେବେଳେ ଏଣ୍ଡ କରିବି, I don't know କେତେବେଳେ ଏଣ୍ଡ କରିବି, ଆଜି କି କାଲି ଏଣ୍ଡ କରିବି। ମେ ବି କେତେ ଭିଡ଼ିଓ ଲଙ୍ଗ୍ ହେଲାଣି। ଆଈ ମୋର ଏତେ ପ୍ୟାର ସେ ଦେଖାଉଛନ୍ତି, ତ ଆଈଙ୍କ ପାଇଁ ତ ନିହାତି ଗୋଟେ ଲାଇକ୍ କରିବେ ନା ନାହିଁ କହିଦିଅ। ଲାଇକ୍, ସବସ୍କ୍ରାଇବ୍ ତ ସେୟାର ତ ବହୁତ ବହୁତ କରିବେ। ଆଉ ଆଈଙ୍କ ପାଇଁ ନିହାତି ମୋତେ କମେଣ୍ଟ ଗୋଟେ କରିବେ, ମୋ I actually beautiful ନା ନାହିଁ। ହେଲା, ମଣ୍ଟି ଛାତରେ ଅନେଇଛି। ମଣ୍ଟି ଆସିବ ବୋଲି ହେଉଛି। ମଣ୍ଟି, ଆଈ ଆମର ସେଠି ଇଭିନିଂ ୱାକ୍ କରୁଛନ୍ତି। ଆମେ ବାହାରେ ବୁଲିକି ମଜା ନେଉଛୁ ଆଉ ଖୋଲା ଆକାଶ। ଏଇ ପ୍ଲେସ୍ଟା ଆକ୍ଚୁଆଲି ଭଲ ଲାଗେ ଏଇଟା। ମାଟି, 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 ମାଟି। ହଁ, ଏବେ ଭୁକିବ, କୁକୁରଙ୍କୁ ଦେଖିଲେ ଭୁକିବ। ମାଟି, ମାଟି, ଆଜା, କମ୍ କମ୍, ଆଜା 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 ଆଜା। ଦୌଡ଼ିଲା, ପାଣକୁ ଆସିଲା। ଏଠି ରାତିର ଖାଇବା ଆମର ବଢ଼ା ହେଇଛି। ଚିକେନ, ଭାତ, ଭଜା ହେଲା, ଚୁନା ମାଛ ତରକାରୀ। ଏପଟେ ଆମର ମେନ୍ ଜିନିଷ ମିକ୍ସଚର। ଏବେ ପାଗ ହବ। ବସି ପଡ଼ିଲୁ ଆମେ ସବୁ ଖାଇବା ପାଇଁ। ଆସିଯାଅ, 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 ଆସିଯାଅ ସବୁ। ତ ଏବେ ଟାଇମ୍ ଆସିଗଲା ଆମର ବ୍ଲଗ୍ ଏଣ୍ଡ କରିବାର। ଆଉ ରହିଲା, ମୁଁ 3 ଡେଜ୍ ହେଲାଣି ଭିଡ଼ିଓ କରୁଥିଲି, ତା ଭିତରୁ ଟିକେ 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 ପକାଉଥିଲି। ଆକ୍ଚୁଆଲି ସାଉଣ୍ଡ ଦେଖୁଥିବେ, ମାନେ ସଜନା ଗଛ ଭାଙ୍ଗିଗଲା ଆମର। ତ ମୁଁ ଏଇଠି ବ୍ଲଗ୍ ଏଣ୍ଡ କରିବି। ଆଉ ରହିଲା, ସବୁଠୁ ଭିଡ଼ିଓର ବେଷ୍ଟ ପାର୍ଟ ଲାଗିଲା କୋଉଟା କହିଲେ, ଆମର ଯାଇଥିଲି ଆମ ଓଡ଼ିଶା ହୋଟେଲ ଯୋଉଟାକି, ଆଉ ତାର ମାନେ କଂସାରେ ଖାଇବା ଦେଇଥିଲା। କଂସା ମାନେ କଂସାର ସବୁ ଜାଗାରେ ଦେଇଥିଲା ଖାଇବାକୁ, ଗିନା ଫିନାଠୁ ଆରମ୍ଭ କରି। ମୁଁ ଆପଣମାନଙ୍କୁ ଭିଡ଼ିଓ ଦେଖିକି ତ ଜାଣିସାରିଲିଣି। ଆଉ ବହୁତ ବଢ଼ିଆ ଲାଗୁଥିଲା ଖାଇବା। ଓଡ଼ିଆ ଘରର ଖାଇବାର ଯେମିତି ଟେଷ୍ଟ ନା, ପୁରା ଡିଟୋ ସେଇ ଟେଷ୍ଟ। ଆଉ ରହିଲା, ତାର ପ୍ଲେସ୍ ହେଉଛି ଆମର ବମିଖାଲ ପାଖରେ। ଆଣ୍ଡ ଭଉଣୀକି ତ ନେଇକି ଯାଇଥିଲି, ବହୁତ ସାରା କାମ ଥିଲା, ଆଉ ତାକୁ ଧରିକି ବହୁତ ସାରା ସପିଂ ବି କରାହେଲା। ଆଣ୍ଡ ମାମୁଁ ଘରକୁ ଗଲୁ, ସେଠି ମାମୁଁ ଘରେ ବି ବହୁତ ସାରା ମସ୍ତି କଲୁ। ଆଉ ଭିଡ଼ିଓ ଆକ୍ଚୁଆଲି ନା ମୁଁ ଟିକେ ଟିକେ କରିକି ଦେଇଛି, ବହୁତ ଲମ୍ବା ହେଇଯାଉଥିଲା, ସେଥିପାଇଁ କଟ୍ କରିଦେଇକି ତାକୁ ବହୁତ ଛୋଟ ଭିଡ଼ିଓ ବନଉଛି। ତ ମୋତେ ଲାଗୁଛି ଆପଣମାନେ ଏନ୍ଜୟ କରିଥିବେ ମୋ ସାଙ୍ଗରେ ବି। ତ ଘରେ କାଲି ଆସିକି ଆମେ ପହଞ୍ଚିଲୁ। ତ ମୁଁ ବ୍ଲଗ୍ କାଲିଠୁ ଏଣ୍ଡ କରିନଥିଲି। ତ ମୁଁ ଆଜି ସକାଳୁ ସକାଳୁ ଉଠି ଭାବିଲି ଆଗ ବ୍ଲଗ୍ ଏଣ୍ଡ କରିବି, ଦେନ୍ ଏଡ଼ିଟ୍ କରି ମୋତେ ପକେଇବାର ଅଛି। ତ ଚାଲନ୍ତୁ, ଏବେ ବ୍ଲଗ୍ ଟିକେ ଏଣ୍ଡ କରିବା। ଆମ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବନି। ଆଉ ରହିଲା, ନିହାତି ନିହାତି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଟାଟା।